ବର୍ତ୍ତମାନ ସନା ମହାକୁଡ଼ ଗୋଟେ ଗେରୁଆ ବ୍ୟାନରରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେଣି। ବଦ୍ରି ପାତ୍ର ମଧ୍ୟ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଭୂୟସୀ ପ୍ରଶଂସା କଲେ। କେଉଁଝର ଜିଲ୍ଲାରେ ଗୋଟେ ବର୍ତ୍ତମାନ ଦେଖାହେଉଛି ବିଜେଡି ଟିକେ ଛିଡୁଛି ବା ବିଜେଡି ନେତା ସିଆଡ଼କୁ ମୁହାଁଇଲେଣି।
କେଉଁଝର ଜିଲ୍ଲା ବିଜୟ କୁମାର।
ମୋ ପାଖରେ ସେମିତି କିଛି ଖବର ନାହିଁ। ମୋ ପାଖରେ ଯେଉଁ ଖବର ନାହିଁ, ତା ଉପରେ ଟିପ୍ପଣୀ କେମିତି ଦେବି?
ଖବରକାଗଜରେ ବାହାରିଛି, ଆପଣ ତ ପଢ଼ନ୍ତି ସକାଳ 6ଟା ସୁଦ୍ଧା ସବୁ ସାରିଦିଅନ୍ତି।
ପଢ଼େ ଯେ, ସେଇଟା ତାଙ୍କର ବୋଧେ ରିଜିଓନାଲ ପେଜରେ ବାହାରିଥିବ, କିନ୍ତୁ ଏଠି ବାହାରିନି।
କେମିତି ଦେଖୁଛନ୍ତି?
ନାଇଁ, ବାହାରିଛି, ଭୁବନେଶ୍ୱର ପେଜରେ ବାହାରିଛି।
ଆଁ? ମୁଁ ତାହେଲେ ସ୍କିପ୍ କରି ଯାଇଥିବି, ମୁଁ ଦେଖିନି।
ଯେ ତାହେଲେ
ସେଇଟା ଆପଣମାନେ କାହିଁକି ବୃଥା ଆକଳନ କରୁଛନ୍ତି? ଯେତେବେଳେ ଲୋକ ତାତିବେ, ସେତେବେଳେ ଦଳ ପୁରା ଏକଦମ ମଜବୁତ ହେଇକି ବାହାରି ଆସିବ। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
ଯେ ଦଳ ନେତା କିନ୍ତୁ ଗେରୁଆ ଆଡ଼କୁ ଟିକେ ମନୋନୀତ ହେଉଛନ୍ତି, ଆକର୍ଷିତ ହେଉଛନ୍ତି।
ଜିଲ୍ଲାର ନେତା।
ଦଳ ମଜବୁତ ପାଇଁ ଲୋକ ତାତିବା ଦରକାର।
ନାଇଁ, ମୋ ପାଖରେ କାହିଁ ଖବର ନାହିଁ।
ଏଇଠି ଦେଖୁନାହାନ୍ତି।
ହେଇଥିବ କ'ଣ।
ଦଳ ମଜବୁତ ପାଇଁ ଲୋକ ତାତିବ ନା ନେତା ତାତିବା ଦରକାର?
ଆଜ୍ଞା,
ଦଳ ମଜବୁତ ପାଇଁ ଲୋକ ତାତିବା ଦରକାର ନା ନେତା ତାତିବା ଦରକାର?
ଦଳ ମଜବୁତ ଅଛି, ଦଳ ଲୋକ ବି ତାତିବେ, ତାତିଲେ ଚାଲିବ ଆଉ କ'ଣ।
ଦଳ।
ଇଏ ଭାରତୀୟ ଜନତା ପାର୍ଟି ସରକାର ଯେଉଁ କାମ କରୁଛି, ଅଟୋମେଟିକ୍ ଦଳ ଷ୍ଟ୍ରଙ୍ଗ ହେବ ଆମର, ଆଉ ଲୋକ ବି ତାତିବେ।
ସେ କହୁଛନ୍ତି ବିଜେଡି ଖାଲି ହେଇଯିବ ଆଗାମୀ ଦିନରେ।
ଆପଣମାନେ କେମିତି ତାତିବେ?
ଆଜ୍ଞା।
କହୁଛନ୍ତି ଆଗାମୀ ଦିନରେ ବିଜେଡି ଖାଲି ହେଇଯିବ,
ଆଉ ହେଲା, ସେ ପୁରୀ ଯାଆନ୍ତୁ, ତାଙ୍କର ପୁରା ଏକଦମ ଭରପୁର ହେଇଯାଆନ୍ତୁ।
ଗାଡ଼ି ଖାଲି।
ଏତିକିରେ ତ ଏତିକି ଚଳେଇ ପାରୁନାହାନ୍ତି, ଆଉ କ'ଣ କରିବେ? ଛାଡ଼।